କାହିଁକି କଷ୍ଟ ଭୋଗୁଛ? ଆଜି ତମେମାନେ କାହିଁକି ବେକାର? ଆଜି ତମେମାନେ କାହିଁକି ବେରୋଜଗାର? ଆଉ ଆଜି ଯଦି ଘରୁ ବାହାର କରିଦେଲେ କି ତୁମର ଖାଇବା ପାଇଁ ନାହିଁ, ପିଇବା ପାଇଁ ନାହିଁ ହେଲେ ଦୌଡ଼ୁଛ ଯାଇକିନା କେଉଁଠି ବାଙ୍ଗାଲୋର, ବମ୍ବେ, ଦିଲ୍ଲୀ, କୋଲକାତାରେ ଦାଦନ ଖଟୁଛ। ତୁମକୁ ଦେଇ ଦେଇକିନା 2-3 ହଜାର ଟଙ୍କା ଦେଇକି, ଖାଇବାକୁ ଗଣ୍ଡେ ଦେଇକିନା ତୁମକୁ ଶୋଷଣ କରୁଛନ୍ତି। ସବୁଆଡ଼ୁ ଶୋଷଣ, ଶାରୀରିକ, ମାନସିକ, ଅଧିକା କାମ କରାଉଛନ୍ତି। ତୁମେ ଜଣଙ୍କର ଘରେ ବସିଛ, ଖାଉଛ, ମାସକୁ 3000 ପାଉଛ, ତୁମେ 10,000 ଟଙ୍କାର, 20,000 ଟଙ୍କାର କାମ କରିଦେଉଛ। ତୁମେ ଘରେ ଜଣଙ୍କର ଅଛ, ଖାଉଛ, ପିଉଛ, ରହିଛ, ତୁମକୁ ରାତି 12 ବଜେ ହେଟା କରିଦେ କହିଲେ କରବ ନାହିଁ? ହେଁ, ତୁମେ ତ ହଳିଆ ମୂଲିଆ, ମାନେ କି କହନ୍, କିଣା ଚାକରଠୁ ବି ତ, ଗୁଲାମଠୁ ବି ତ ବଦତର ଜିନ୍ଦଗି। ହେଁ, ତୁମର ଭଳିଆ ମାନେ ଯେଉଁମାନେ ଯାଉଛ, ଯଦି ସ୍କୁଲରେ କିମ୍ବା ଛୋଟ ବେଳୁ ତୁମର ବାପ ମା' ମାନେ ତୁମର ସ୍କୁଲରେ ଯଦି ଶିଖେଇଥାନ୍ତେ ଯେ ବାବୁ, କଲମ ଗାରି ଶିଖ ନାହିଁ, ଦୁଇ ପଇସା କେମିତି ରୋଜଗାର କରବ, କାହିଁକିନା କଳି ଯୁଗରେ ଧନବଳମ ମହାବଳମ, ଯଦି ଛୋଟବେଳୁ ଶିଖେଇଥାନ୍ତେ ତୁମମାନଙ୍କୁ, ଆଜିର ଡେଟ୍ରେ ଯେଉଁ କଷ୍ଟଟା ଭୋଗୁଛ, ବୁଝିହେଉଛି? ବସିଛ ଘଣ୍ଟା ଘଣ୍ଟା ମୋବାଇଲକୁ ଗଡ଼ଉଛ, ତୁମକୁ ଜଣେ ଆସିକି 6 ମାସ ହେଲା ଭାଷଣ ମାରବ, ଏମିତି କଲେ ପଇସା ବାହାରିବ, ସେମିତି କଲେ ପଇସା ବାହାରିବ, କିନ୍ତୁ କରୁନାହଁ। କାହିଁକି ନାଇଁ କରବାର ବତାଅ? କେଉଁ କାରଣ ପାଇଁ ନାଇଁ କରବାର ବତାଅ? ତୁମକୁ ସକାଳେ ଭାଷଣ ମାରିଦେଲି, କାଲି ଭାଷଣ ମାରିଦେଲି, 3 ମାସ ପୂର୍ବରୁ ବି ଆସିଥିଲି, 3 ମାସ ପୂର୍ବରୁ ଭାଷଣ ମାରିଦେଲି ନାଇଁ? ଯାହା ବତେଇଥିଲି ସେଇଟା ଆଜି ବି ବତଉଛି, କାଲି ବି ବତେଇଲି। ବାବୁରେ, ବର୍ତ୍ତମାନ ଜଙ୍ଗଲରେ ଯେତିକି ପତ୍ର ଏଠି ପଡ଼ିଛି, ଏ ପତ୍ରକୁ ଖାଲି ଗୋଟେ ଜାଗାରେ ଆଣବ, ଗୁଣ୍ଡା କରିଦେବ, ବସ୍ତାରେ ଭରିଦେବ, ପଇସା। ମୁଇଁ ସକାଳେ କହିକି ଯାଇଛେଁ, 2 ବଜେ ଆସିକି ଦେଖିଲା ବେଳେ ମୋବାଇଲଟା ଧରିକି ଚଲେଇଛ ବେଟାକୁ। କାହିଁ କରୁଛ? କ'ଣ ପାଇଁ କରୁଛ ନା ଅଭ୍ୟାସ ନାଇଁ। ତୁମକୁ ଦୋଷ ଦେବାର ନାହିଁ, ମୁଇଁ ଅଭ୍ୟାସ ହେଇଯାଇଛି ନାଇଁ କି? ତମର ଯଦି ଛୋଟ ବେଳୁ କର୍ମରେ ଯଦି ଅଭ୍ୟାସ ହେଇଥାନ୍ତା, ତାହେଲେ ପେନ୍ ଗାରବାରେ ଆଉ ମୋବାଇଲ ଖେଳିବାରେ ଅଭ୍ୟାସଟା ଥାନ୍ତା କି ନାହିଁ? କର୍ମରେ ଅଭ୍ୟାସ ଥାନ୍ତା। କିନ୍ତୁ ଏବେ କର୍ମର ଅଭ୍ୟାସ ନାହିଁ। କିଏ କେତେ ବି ଭାଷଣ ମାରିଦେଉ, କରବ କି ନାଇଁ କର? କିନ୍ତୁ ଏବେ ଯଦି ତୁମକୁ ହଳିଆ ମୂଲିଆ ଗୁଲାମ ଦାଦନ ଖଟବା ପାଇଁ ବାଙ୍ଗାଲୋର ପଠେଇଦେବି, କାହାର ଘରେ ଯଦି ନୌକର ଚାକର ଗୁଲାମ ରହିବ, ଆଉ ମାଲିକ ଯଦି କହିଲେ, ଭାଇ ବାସନ ମାଜିଦେବୁ ଅଇଁଠା, ଏଁ ଅଇଁଠା ବାସନ ମାଜିବ, ମେନ୍ସ କପଡ଼ା ବି ଧୋଇବ ମାଲକାଣିର, କରବ? କିନ୍ତୁ ଏଠି ଇଜ୍ଜତରେ ଯଦି ମୁଇଁ କହିବି, ମୁଇଁ ତ ରହିଲି ରାଉରକେଲାରେ, ତମେ ତ ରହିଲ ଏଠି, ବାବୁରେ ଖାଲି ପତ୍ର ଗୁଣ୍ଡା କର, ଯଦି ଶୁଣିଲ ନାହିଁ, କରଲ ନାହିଁ, ସେତିକି ସମୟ ଗୋଟେ ଗୋଟେ ମୋବାଇଲଟେ ପାଇଛି ଖେଳୁଛ, କାଲି ଏ ମୋବାଇଲଟା ଭାଙ୍ଗିଗଲେ କେଉଁଠୁ ଆଣିବ ଖେଳବାକୁ?
ମୋବାଇଲ ଭାଙ୍ଗିଲେ ଆଉ ତ ପଇସା ନାହିଁ ଆଉ।
ହେଁ? ନାଇଁ, କିନ୍ତୁ ତୁମର ତ ମୋବାଇଲରେ ଆଡ଼ିକ୍ସନ୍ ହେଇସାରିଛି। 5 ମିନିଟ୍ ମୋବାଇଲ ନାଇଁ ଧରିଲେ ରହି ନାଇଁ ପାର। ଏବେ ବି ମନଟା କହୁଥିବ, ତୁଇ କେତେବେଳେ ଜିତୁ ହେଲେ ମୋବାଇଲଟା ଧରିକି ଶୋଇତୁ ଆମେ, କେତେବେଳେ ଭାଗିଦେବା ହେଲେ ମୋବାଇଲଟା ଧରିକି ଆମେ ଗଡ଼ିଦେବା। ମୁଁ ନାଇଁ, ଏଇଟା ତମର ନାଇଁ, ସବୁ ଛୁଆ ପିଲା ମାଇଝି ସମସ୍ତଙ୍କର ଦୁର୍ଗୁଣ। ତମେ ଏଇନାକ ବି ଯାଅ ନା, ମୋର ଘରେ ଦେଖବ ଦୁଇ ତିନିଟା ବସିଥିବେ ସେମିତି ମୋବାଇଲ ଖେଳୁଥିବେ, ବୁଝୁଛି? ଆଚ୍ଛା, ତାଙ୍କୁ ଯଦି କହିବି, କହିବ ତୁଇ ତ 40ଟା ଚ୍ୟାନେଲ୍ ଖୋଲିଛୁ, ମୋବାଇଲ ଛାଡ଼ୁଛୁ, କିଏ ଦେଖବା ଯଦି ଆମେ ନାଇଁ ଦେଖମୁ? ବୁଝୁଛି କିରେ? ତମେ ଛାଡ଼, ଗପ କହି କହିକିନା ହେଲେ ଛାଡ଼। ସିଏ ବି ଛାଡ଼ବେ ନାହିଁ।